ଭାରତବର୍ଷରେ ଭୋଳାନାଥଙ୍କର ରହିଛି ଅନେକ ମନ୍ଦିର। 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ମହାକାଳ ମନ୍ଦିର ବିଶ୍ୱ ପ୍ରସିଦ୍ଧ। ଏଠାରେ ମହାଶିବରାତ୍ରିରେ ଏବଂ ଶ୍ରାବଣ ମାସରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳେ। ଏହି ମନ୍ଦିରର ରହିଛି ଅନେକ ସ୍ୱତନ୍ତ୍ରତା। ଏଠାରେ ଭସ୍ମ ଆଳତି ହୋଇଥାଏ। ଏହି ମନ୍ଦିରର ମୁଖ୍ୟ ଶୃଙ୍ଗାର ହେଉଛି ଏଠାରେ କରାଯାଉଥିବା ଭସ୍ମ ଆଳତି, ଯାହାକୁ ଦେଖିବା ପାଇଁ ବହୁ ଦୂରଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଆସିଥାନ୍ତି। ମନ୍ଦିରଟି ମଧ୍ୟପ୍ରଦେଶର ଉଜ୍ଜୟିନୀରେ ଅବସ୍ଥିତ। ମନ୍ଦିରର ଆଳତି ପ୍ରତିଦିନ ଭୋର 4ଟା ସମୟରେ ହୋଇଥାଏ। ମାତ୍ର ବର୍ଷର ଗୋଟିଏ ଦିନ ଦିନ 12ଟାରେ ଏହି ଆଳତି ହୋଇଥାଏ। ଏହି ଦିନ ମନ୍ଦିରକୁ ଭକ୍ତଙ୍କ ସମାଗମ ଲକ୍ଷାଧିକରୁ ଅଧିକ ଦେଖିବାକୁ ମିଳିଥାଏ। ହେଲେ ଏହା ପଛରେ କାରଣ କ'ଣ ରହିଛି, ତାହା ଆଜି ଆମେ ଆପଣଙ୍କୁ କହିବୁ। ମହାଶିବରାତ୍ରି ପର୍ବ ପୂର୍ବରୁ ଭଗବାନ ଶଙ୍କରଙ୍କ ବିବାହ ପାଇଁ ସବୁ ରୀତିନୀତି ଆରମ୍ଭ ହୋଇଯାଇଥାଏ। 9 ଦିନ ଧରି ଏଠାରେ ବାବାଙ୍କୁ ବିଭିନ୍ନ ରୂପରେ ପୂଜା କରାଯାଏ। ଭୋଳାନାଥଙ୍କୁ ବର ବେଶରେ ଶୃଙ୍ଗାର କରାଯାଏ। ବେଶ ଧୁମଧାମରେ ପୂଜାର୍ଚ୍ଚନା କରାଯାଏ। ଭଗବାନଙ୍କ ଏହି ବିବାହର ଭକ୍ତମାନେ ବରଯାତ୍ରୀ ସାଜି ଆଶୀର୍ବାଦ ପ୍ରାପ୍ତ କରନ୍ତି। ମହାକାଳେଶ୍ୱର ମନ୍ଦିରରେ ମହାଶିବରାତ୍ରିର ଦ୍ୱିତୀୟ ଦିନରେ ମହାକାଳଙ୍କୁ 13,125 କୁଇଣ୍ଟାଲ ଫୁଲରେ ତିଆରି ମୁକୁଟ ଲାଗି କରାଯାଇଥାଏ। ଏହା ସହ ମହାକାଳଙ୍କୁ ସୁନାର କୁଣ୍ଡଳ, ମୟୂର ପଙ୍ଖ, ସୁନାର ତ୍ରିପୁଣ୍ଡ ଏବଂ ପୁଷ୍ପ ମୁକୁଟରେ ସଜାଯାଇଥାଏ। ଶେଷରେ ଦିନ 12ଟାରେ ଭସ୍ମ ଆଳତି କରାଯାଏ। ଏଠାରେ ବାବାଙ୍କୁ ବରବେଶରେ ସଜାଇ ତାଙ୍କର ଶୃଙ୍ଗାର କରାଯାଏ। ପଞ୍ଚାମୃତରେ ସ୍ନାନ କରାଇ ଚନ୍ଦନ, କେଶର ସହିତ ସୁଗନ୍ଧିତ ଦ୍ରବ୍ୟର ଲେପନ କରାଯାଏ। ଏହାପରେ ବାବାଙ୍କର ଭସ୍ମ ଆଳତି ଆରମ୍ଭ ହୁଏ, ଯାହାକୁ ଦେଖିବା ପାଇଁ ଅନେକ ଭକ୍ତଙ୍କ ସମାଗମ ଦେଖିବାକୁ ମିଳେ। Bureau report, K News Odisha.